ଏବେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ପ୍ରଥମ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ଏବେ ପ୍ରକାଶ ପାଇଛି। କ'ଣ ଆସିଛି ଅପଡ଼େଟ୍, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ଦ୍ୱାଦଶ ଶ୍ରେଣୀ ବା +2 ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ଏବେ ପ୍ରକାଶ ପାଇଛି। କାରଣ ବହୁତ କଲେଜରେ ସିଟ୍ ବଳକା ଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି। 16 ଅଗଷ୍ଟ 2023 ମସିହାରୁ ଆପଣମାନେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ଫର୍ମ ଫିଲ୍ଅପ୍ କରିପାରିବେ, ଫର୍ମ ଆପଣ ଅନଲାଇନରେ ପକାଇ ପାରିବେ। କେଉଁ ତାରିଖ ପର୍ଯ୍ୟନ୍ତ? 28 ଅଗଷ୍ଟ 11ଟା 55 ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଏହି ପର୍ଯ୍ୟନ୍ତ ଆପଣ ଫର୍ମ ପକାଇ ପାରିବେ ଓ 4 ସେପ୍ଟେମ୍ବରରେ 11ଟା 30ରେ ଆପଣଙ୍କର ମେରିଟ୍ ଲିଷ୍ଟ, ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 5 ସେପ୍ଟେମ୍ବର 9ଟାରୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ ବା ପ୍ରଥମ ପର୍ଯ୍ୟାୟର ନାମ ଲେଖା ଷ୍ଟାର୍ଟ ହେବ। ଏହିଭଳି ପର୍ଯ୍ୟାୟରେ ଆପଣଙ୍କର 12 ସେପ୍ଟେମ୍ବରରେ ସ୍ପଟ୍ ଆଡ଼ମିସନ୍ ହେବ, ଯାହାଫଳରେ 13 ଶେଷ, 13ରୁ ଆପଣଙ୍କ 13, 14, 15 ଏଇଭଳିକା ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଅଧିକ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ ଯଦି +2 ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ।